ଉଦ୍ଧାର ହେଲେ ନିଖୋଜ ପୂର୍ବତନ ବିଧାୟକ ସରୋଜ ପାଢ଼ୀ। କମିଶନରେଟ୍ ପୋଲିସଙ୍କ ଦ୍ୱାରା ବ୍ରହ୍ମପୁରରୁ ଉଦ୍ଧାର ହୋଇଛନ୍ତି ବିଧାୟକ ସରୋଜ ପାଢ଼ୀ। ରାମେଶ୍ୱରରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଉଦ୍ଧାର ହେଲେ ବିଧାୟକ। ଏବେ ତାଙ୍କୁ ବ୍ରହ୍ମପୁରରୁ ଭୁବନେଶ୍ୱର ଅଣାଯାଉଛି। ଏନେଇ କ୍ୟାପିଟାଲ ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଆସିକାର ପୂର୍ବତନ ବିଧାୟକ ହେଉଛନ୍ତି ସରୋଜ ପାଢ଼ୀ। ଗତ 12 ତାରିଖରୁ ସେ ନିଖୋଜ ଥିଲେ। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ ତାଙ୍କ ପୁଅ। ବିଧାୟକଙ୍କୁ ଅପହରଣ କରାଯାଇଥିବା ନେଇ ସରୋଜଙ୍କ ପୁଅ ଆଶଙ୍କା କରୁଥିଲେ। କିଛି ଫୋନ୍ କଲ୍କୁ ନେଇ ବାପା ବ୍ୟସ୍ତ ହେଉଥିବା ବି ପୋଲିସକୁ ଜଣାଇଥିଲେ ସରୋଜଙ୍କ ପୁଅ। ଗତ 2004ରେ ଆସିକାରୁ ବିଧାୟକ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ ସରୋଜ ପାଢ଼ୀ। ତେବେ ନିଖୋଜର 4 ଦିନ ପରେ ଘରକୁ ଆସିଥିବା ଫୋନ୍ କଲ୍କୁ ଟ୍ରାକିଂ କରି ସରୋଜ ପାଢ଼ୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ।
ଏବେ ତ ଫେରିଛନ୍ତି, ଖୁସିର କଥା ଏଇଟା ଗୋଟେ। ଆଉ ସେ ତ କହୁଛନ୍ତି ନିଜେ କି ରାମେଶ୍ୱରମ ଯିବାର ଥିଲା, ଯାଇଛନ୍ତି। ଫୋନ୍ ମିସ୍ ହେଇଯାଇଥିଲା, ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଣ୍ଟାକ୍ଟ କରିପାରିନଥିଲେ। ଆଜି ବି କଣ୍ଟାକ୍ଟ କରିଥିଲେ କି ଆଉ ଫେରୁଛନ୍ତି ଏଇ ଟ୍ରେନ୍ରେ। ସେଇ ଟ୍ରେନ୍କୁ ଟ୍ରାକ୍ କରିକି ଆମେ ରିସିଭ୍ କରୁଛୁ ଏବେ।
ନାଇଁ, ମୁଁ ମାନେ ଆଜ୍ଞା ଏଇଠି ଯେଉଁ ରାମେଶ୍ୱର ମୋବାଇଲଟା ମିସ୍ ହେଇଗଲା। ମୁଁ ଯାଉଥିଲି ଅନ୍ the we, ସେଇଠୁ ନେଟୱାର୍କ ପ୍ରୋବ୍ଲେମ୍ ହେଲା। ପହଞ୍ଚିଲା ପରେ ରାତିରେ ଫୋନ୍ କରି କହିଛି ଯେ କମିଂ।
Bureau report, Odisha Bhaskar.